Good morning dear student, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ ବାୟୋଲୋଜି ସୋନାଲିରେ। ତ ଆଜି ଆମେ ଦେଖିବା ଟ୍ରାନ୍ସଜେନିକ୍ ଏନିମାଲ, ଯୋଉଟା ହଉଛି ଆମ SSB zoology lecture unit 5ର ଗୋଟେ ନୂଆ ଟପିକ୍। ତ ପ୍ରିଭିୟସ୍ କ୍ଲାସରେ ଯାହା ବି ମୁଁ ଟପିକ୍ କଭର କରିଛି, ତାର ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଯୋଉଥିରେ କି ତମେ ଯାଇକି ପ୍ରିଭିୟସ୍ କ୍ଲାସ ଗୁଡ଼ିକ ଦେଖିପାର। ଏବଂ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କର, ଭିଡ଼ିଓ ପସନ୍ଦ ଥିଲେ ଲାଇକ୍ ଆଉ ସେୟାର କରିବ। ତ ଟ୍ରାନ୍ସଜେନିକ୍ ଏନିମାଲ କ'ଣ, ତା ବିଷୟରେ ଆମେ ଜାଣିବା। ତ ପ୍ରଥମେ ଦେଖ, ଟ୍ରାନ୍ସଜେନିକ୍ ଏନିମାଲ କ'ଣ ତା ବିଷୟରେ ଦେଖ। Addition of exogenous DNA, leaving host DNA intact ହେଲା, ଯୋଉଟା ଅଛି the modification of germ cell by gene manipulation in vitro is referred to as transgenesis. ତାମାନେ କ'ଣ? ଯେତେବେଳେ ଆମେ ଜର୍ମ ସେଲରେ କୌଣସି ପ୍ରକାର ଜିନ୍ର ମ୍ୟାନିପୁଲେଟ କରିଥିବା, କେମିତି ମ୍ୟାନିପୁଲେଟ କରିବା, ଇନଭିଟ୍ରୋ ପ୍ରୋସେସରେ ବା ଲାବୋରେଟୋରୀରେ, ତାକୁ ଟ୍ରାନ୍ସଜେନେସିସ୍ ବୋଲି କୁହାଯାଏ ହେଲା। The term transgenic is in case of animal was first given by କିଏ କରିଥିଲେ? ଗାର୍ଡନ ଆଉ ରୋଡଲ, ଯୋଉଟାକି 1983ରେ ସେମାନେ ଦେଇଥିଲେ ହେଲା। ତ introducing new DNA sequence into germ line via addition to egg ହେଲା। ଏଟା ଦେଖ, ଏକଦମ ସର୍ଟ ଫର୍ମରେ ପୁରା ଏକଦମ ପଏଣ୍ଟ ଟୁ ପଏଣ୍ଟ ମୁଁ ନୋଟ ଆଣିଛି, ତମେ ଏଥିରୁ ଦେଖିକି ଲେଖିପାର ହେଲା। ତ ଏଥିରେ କଣ ଅଛି? ଡିଜାୟାର ଗୋଲ ହଉଛି modification of germ cell and improvement of the animal. Improvement animal କାହିଁକି? ଆମକୁ ଏନିମାଲ ଇମ୍ପ୍ରୁଭମେଣ୍ଟ କାହିଁକି ଦରକାର? ତମେ ଜାଣିଛ, ହୁଏତ ମେଡିସିନାଲ କେସରେ ହଉ ବା ଆମର କୌଣସି ପ୍ରକାର ତମର ଯେକୌଣସି ଇକୋନୋମିକାଲି ଯଦି ଦୃଷ୍ଟିରେ ଆମେ ଦେଖିବା, ତାହେଲେ ଆମକୁ ନିହାତି ଭାବରେ ଏଇ ପ୍ରକାର ଡିଜାୟାର ଗୋଲ ବା ଆମକୁ ଯୋଉଟା ଇଚ୍ଛା, ଆମେ ସେଇ ପ୍ରକାର ଆମେ ଏନିମାଲକୁ ବାହାର କରିପାରିବା ବା ପ୍ଲାଣ୍ଟ ମାନଙ୍କ କେସରେ ମଧ୍ୟ ହେଇଥାଏ। ତ ଫାର୍ଷ୍ଟ କ୍ୟାଟେଗୋରୀ ହଉଛି ଆଡିସନ ଅଫ DNA, କୋଉଠି? Leaving host DNA intact, the transgenic animal can be created ହେଲା। ଏବଂ ସେକେଣ୍ଡ ଗୋଟିଏ କ୍ୟାଟେଗୋରୀ ହଉଛି using knockout technology, that is by removing a particular gene which is କ'ଣ fixable only in mice ହେଲା। ଆଉ ଥାର୍ଡ କ୍ୟାଟେଗୋରୀ ଯଦି ଦେଖିବା, at primarily stage only by the application of cloning method ହେଲା, that is clone animal are created, ଯୋଉଟା କି ଡଲି ସିପ୍ ର କ୍ରିଏସନ ହେଇଥିଲା। ମୁଁ ଏଟା ପ୍ରିଭିୟସ କ୍ଲାସରେ ମଧ୍ୟ ତମକୁ କହିଛି। ଯଦି ଆମେ ମେଥଡକୁ ଦେଖିବା, ବେସିକାଲି ଏଇଟା ସମସ୍ତେ ଜାଣିଛ, ଏଟା ଆଉ ମୁଁ ବେଶୀ କିଛି ବୁଝେଇନି, କାହିଁକିନା ଆମେ 2 ଦିନ ହେଲାଣି ରିକମ୍ବିନେଣ୍ଟ DNA technology ବିଷୟରେ ପଢିଛୁ, PCR technique ବିଷୟରେ ପଢୁଛୁ, ଏନିମାଲ କ୍ଲୋନିଂ ବିଷୟରେ ପଢୁଛୁ। ଏଇ ସବୁଥର ମିକ୍ସଚର ହଉଛି ଆମର ଟ୍ରାନ୍ସଜେନିକ ଏନିମାଲ। ତେଣୁ ଏଇଟା ବିଷୟରେ ଅଲରେଡି ତମର ଆଇଡିଆ ମିଳିସାରିଛି ହେଲା। ଯଦି ଆମେ ଦେଖିବାର ମେଥଡ ଦେଖିବା, ବେସିକାଲି ମୁଁ ଏଠି କିଛିଟା ମେଥଡ ଆଣିଛି। ଗୋଟେ ହଉଛି ତମର ମାଇକ୍ରୋ ଇଞ୍ଜେକ୍ସନ ଅଫ ଏଗ୍, ଗୋଟେ ହଉଛି use of stem cell, virus vector ବା direct uptake of DNA stimulated by calcium or an electric current ହେଲା, କିମ୍ବା ହେଇଥିବ ୟୁଜ୍ ଅଫ ଲିପୋଜୋମ ହେଲା। ତ ମାଇକ୍ରୋ ଇଞ୍ଜେକ୍ସନ ଅଫ ଏଗ୍ କଣ ଦେଖ, ଯେତେବେଳେ new gene introduce into egg cell ହେଲା, ସେଟାକୁ ଆମେ ମାଇକ୍ରୋ ଇଞ୍ଜେକ୍ସନ ଏଗ୍ ବୋଲି କହିପାରିବା ହେଲା। ତ କେମିତି ହବ? Hormone fertility drug to a female to stimulate production of extra egg by the ovary ହେଲା। Fertilization occur, fertilization egg collected, donor DNA injected to pronuclei of fertilized egg. ତା ମାନେ କଣ? ପ୍ରଥମେ ତ କଣ କରାଯିବ? ନ୍ୟୁ ଜିନ୍ ଟା ଇଣ୍ଟ୍ରୋଡ୍ୟୁସ କରାଯିବ କୋଉଠି? ଏଗ ସେଲରେ। ଏଟା ଆମେ ପ୍ରିଭିୟସ ଇଏରେ ଏନିମାଲ କ୍ଲୋନିଂ ରେ ପଢିଛେ ହେଲା। ହରମୋନ ଫର୍ଟିଲିଟି ଡ୍ରଗ ମଧ୍ୟ ଦିଆଯିବ କାହାକୁ? ଫିମେଲକୁ। କାହିଁକି ଫିମେଲକୁ ଦିଆଯିବ? କାହିଁକିନା ପ୍ରଡକ୍ସନ କରିବ ସେ ଏକ୍ସଟ୍ରା ଏଗ, ଯୋଉଟା ଓଭାରିରୁ ଏକ୍ସଟ୍ରା ଏଗ ପ୍ରଡକ୍ସନ କରିବା ପାଇଁ ଦିଆଯିବ। ତାପରେ ଫର୍ଟିଲାଇଜେସନ ହବ, ଫର୍ଟିଲାଇଜଡ ଏଗ ତାପରେ କଣ କରାଯିବ? କଲେକ୍ଟ କରାଯିବ। ଫର୍ଟିଲାଇଜଡ ଏଗ କଲେକ୍ଟ ହେଇଗଲା, ତାପରେ donor DNA injected to pronuclei of fertilized egg. ତାପରେ କଣ, ଯୋଉ ଡୋନର DNA ହେଇଥିବ ତାକୁ ଇଞ୍ଜେକ୍ଟ କରାଯିବ କୋଉଠି? ଫର୍ଟିଲାଇଜଡ ଏଗ ର ପ୍ରୋନ୍ୟୁକ୍ଲିରେ ଇଞ୍ଜେକ୍ଟ କରିଦିଆଯିବ by a needle under microscope. ତେଣୁ ଆମେ ତାକୁ ମାଇକ୍ରୋ ଇଞ୍ଜେକ୍ସନ ମଧ୍ୟ କହୁଛୁ ହେଲା। ଟୁ ପ୍ରୋନ୍ୟୁକ୍ଲିଇ ଫ୍ୟୁଜ, ବର୍ତ୍ତମାନ ଟୁ ପ୍ରୋନ୍ୟୁକ୍ଲିଇ ଫ୍ୟୁଜ ହେଇଗଲା। ଯେତେବେଳେ ଟୁ ପ୍ରୋନ୍ୟୁକ୍ଲିଇ ଫ୍ୟୁଜ ହେଇଯିବେ, ଫର୍ଟିଲାଇଜଡ ଏଗ କଣ ହବ? Transfer to one or more foster mother. ଏଟା ହଉଛି କଣ, କୋଉ ପ୍ରକାର ମଦର ହେଇଥିବେ? ଯୋଉଟା ସେରୋଗେଟେଡ ମଦର ହେଇଥିବେ, ତାଙ୍କୁ ଟ୍ରାନ୍ସଫର କରିଦିଆଯିବ ହେଲା। ତ ଏଇ ପ୍ରକାର କେସରେ ହେଇଥାଏ କଣ, ଯଦି ଆମେ ଏକ୍ଜାମ୍ପଲ ନେଇଯିବା ତାହେଲେ ଦେଖ, ରେବିଡ, ପିଗ୍, ସିପ୍ ହେଲା, କ୍ୟାଟେଲ, ଫିସ୍, ଏଇଗୁଡାକ ସବୁ ତାର ଏକ୍ଜାମ୍ପଲ ହେବ।
ବର୍ତ୍ତମାନ ଯଦି ଭାଇରସ ଭେକ୍ଟର ଯଦି ଆମେ ଦେଖିବା କେମିତି ୟୁଜ୍ ଫର ଫେଜ୍ ଭେକ୍ଟର, ତମେ ଭାଇରସ ଭେକ୍ଟର କଣ ଫେଜ୍ ଭେକ୍ଟରକୁ ନେବା, ଯୋଉଟା କି ବ୍ୟାକ୍ଟେରିଆ ଭିତରେ ହବ। ତାପରେ ଦେଖ, not use in କଣ egg cell but only when some of the body cell need to be transfer. ଏଟା ସେମ୍, ଖାଲି ଟିକେ ଟିକେ ଖାଲି ତମେ ଜାଣିଥାଅ, ଫେଜ୍ ଭେକ୍ଟରକୁ ନେଇକିନା କରାଗଲା। ଲିପୋଜୋମ ଯଦି ଦେଖିବା, ସ୍ମଲ୍ ଆର୍ଟିଫିସିଆଲି କ୍ରିଏଟେଡ ଯଦି ଆମେ ଦେଖିବା, ହେଲା, କିଛିଟା ଆର୍ଟିଫିସିଆଲି ନିଆ ହେଇଥିବ, ଯୋଉଟା ଆମେ ସରାଉଣ୍ଡ ବାଇ ଏ ଯୋଉଟା କି phospholipid bilayer like a membrane. Liposome fuse with the other cell. ତାପରେ ଲିପୋଜୋମଟା ଅଦର ସେଲ୍ ସହିତ ଫ୍ୟୁଜ କରିବ। ଟେକ୍ନିକ ସବୁ ସମାନ ଅଛି, ଅଲରେଡି ତମେ ଏନିମାଲ କ୍ଲୋନିଂ ଏଗୁଡା ସବୁ ପଢି ସାରିଛ, ହେଲା। ବାକି କୋଉ ଜାଗାରେ କେମିତି ନିଆଯାଏ, ଟ୍ରାନ୍ସଜେନିକ କେମିତି ହେଇଥାଏ, ଖାଲି ସେଗୁଡା ଟିକେ ଟିକେ ଜାଣିବାର ଅଛି। ସେମିତି ଡିଏନଏ ଯଦି ଡାଇରେକ୍ଟ ଅପଟେକ୍ ଅଫ ଡିଏନଏ ହେଲା, କେମିତି ହବ? Fragment of DNA can be taken up directly by the phagocytosis under the right condition. ତ ଫାଗୋସାଇଟୋସିସ୍ ଦ୍ୱାରା ଫ୍ରାଗମେଣ୍ଟ, ଯୋଉ ଡିଏନଏ ର ଫ୍ରାଗମେଣ୍ଟ ଅଛି, ତାକୁ ଡାଇରେକ୍ଟଲି ନିଆଯାଏ, ହେଲା, when some of the cell in the body need to be modified. ଯେତେବେଳେ କୌଣସି ବଡିର କୌଣସି ସେଲକୁ ଆମକୁ ଯଦି ମୋଡିଫାଇଡ କରିବାର ଅଛି। ତାପରେ ଦେଖ, stem cell, use of stem cell. Stem cells taken from a young embryo. ପ୍ରଥମେ ୟଙ୍ଗ ଏମ୍ବ୍ରିଓ ପାଖରୁ କଣ ହେବ? ଷ୍ଟେମ୍ ସେଲକୁ ନିଆଯିବ। This cell clone in test tube. ତାପରେ ତାକୁ କଣ କରାଯିବ? ଟେଷ୍ଟ ଟ୍ୟୁବରେ କ୍ଲୋନ କରାଯିବ। New gene introduce into the cell. ତାପରେ ଯୋଉ ନ୍ୟୁ ଜିନ୍ ହବ, ତାକୁ ସେଲକୁ ଇଣ୍ଟ୍ରୋଡ୍ୟୁସ କରାଯିବ। ସଚ୍ ଏନିମାଲ ନୋନ୍ ଏଜ୍ କଣ? କାଇମେରା, ହେଲା। ମନେ ରଖିଥ, କାଇମେରା ବୋଲି କୁହାଯାଏ। Transgenic sheep, human growth hormone gene introduce. ଯଦି ଆମେ ଟ୍ରାନ୍ସଜେନିକ ସିପ୍ ମାନଙ୍କ କ୍ଷେତ୍ର ଦେଖିବା, ଏଠି କଣ ହେଇଥିବ? ହ୍ୟୁମାନ ଗ୍ରୋଥ ସେଲକୁ ଗ୍ରୋଥ ହରମୋନକୁ ଇଣ୍ଟ୍ରୋଡ୍ୟୁସ କରାଯାଏ, ହେଲା। ଏଥିରେ ହ୍ୟୁମାନ ଗ୍ରୋଥ ହରମୋନକୁ ଇଣ୍ଟ୍ରୋଡ୍ୟୁସ କରାଯାଏ, ହେଲା। ତାପରେ କଣ ହବ? ଫ୍ୟୁଜ ଅଫ the ସେମାନଙ୍କ ଫ୍ୟୁଜ ହେଇଯିବ, ଯୋଉଟା ଆମେ କହିପାରିବା ତମର ବିଟା ଲାକ୍ଟୋଗ୍ଲୋବିନ ଫ୍ୟୁଜ ହବ, ହେଲା। Gene promoted fuse of human, ଯୋଉଟା ହଉଛି ତାର ଫ୍ୟୁଜ କରିବ, ହେଲା। ତାପରେ ସେମିତି ଦେଖିବା ଆମେ, the protein purified milk of the transgenic sheep had a biological activity indistinguishable from human plasma derived antitrypsin. ତାକୁ ଆଣ୍ଟିଟ୍ରିପ୍ସିନ ବୋଲି ଆମେ କହିପାରିବା। ଯୋଉ ପ୍ରୋଟିନଟା ଆମର ବେସିକାଲି କଣ ଅଛି, ପ୍ୟୁରିଫାଏ ଯୋଉ ମିଲ୍କ ପାଇଁ ଏକ୍ସଟ୍ରାକ୍ଟ କରାଯାଇଥିବ, ତାକୁ ଆମେ ଆଣ୍ଟିଟ୍ରିପ୍ସିନ ବୋଲି କହିବା। It leads to lethal disease, ଯୋଉଟା କଣ ଏମ୍ଫାଇଜିମା ବୋଲି କୁହାଯାଏ, ହେଲା। ତାପରେ ଦେଖ, ଆଲଫା 1 ଆଣ୍ଟିଟ୍ରିପ୍ସିନ ଯଦି ଆମେ ଦେଖିବା, is a କଣ ଇଲାଷ୍ଟେଜ ଇନହିବିଟର। ଆଉ ଯୋଉଟା ହଉଛି G Wright et al 1991 have produced a transgenic sheep that can be produce ATT in its milk, ହେଲା। ତ ସେ ATT କୁ କଣ ହେଲା ପ୍ରଡ୍ୟୁସ କରିପାରେ କିଏ? ଏଇ ଯୋଉ ଟ୍ରାନ୍ସଜେନିକ ସିପ୍ ଏଇ ଫର୍ମୁଲାରେ, ହେଲା। ତେଣୁ ତାକୁ ଜି ରାଇଟ୍ ପ୍ରଥମେ କଣ କଲେ, ଜି ରାଇଟ୍ ଏଟ୍ ଅଲ୍ 1991 ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ସେମିତି ଯଦି ଆମେ ଟ୍ରାନ୍ସଜେନିକ ଫିସ୍ କ୍ଷେତ୍ର ଦେଖିବା, ଜିନ୍ ଫ୍ରମ୍ ଫିସ୍, ହେଲା, ଓସିଆନ ଟ୍ରାକ୍ଟ ଦେଖିବା, to salmon which growth salmon's own growth hormone gene, ହେଲା। Salmon growth up to 30 times their normal weight and 10 times of the normal rate, ହେଲା। Scottish fish farmer started breeding them on the trial basis in 1996. ତ ଏଇ ଫର୍ମୁଲାକୁ ନେଇକି କଣ ହେଲା? ସ୍କଟିଶ ଫିସ୍ ର ପ୍ରଡକ୍ସନ କରାଗଲା, ଯୋଉଥିରେ କି ସେମାନେ ନର୍ମାଲ ୱେଟ ରୁ ଆଉ ନର୍ମାଲ ୱେଟ ରୁ ଅଧିକ ସେମାନେ କଣ କଲେ, ଫିସ୍ ର ମାନେ ହାଇଟ୍ ବା ୱେଟ ବଢିବାକୁ ଲାଗିଲା ବା ଅଧିକ ପ୍ରଡକ୍ସନ ହେଲା। ୟାର ବେନିଫିଟ କଣ ଆମେ ସମସ୍ତେ ଜାଣିଛୁ, ଯୋଉଟା କି ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ହଉ ତାର ବେନିଫିଟ ବି ଅଛି, କିମ୍ବା ଆମେ ରେପିଡ ଗ୍ରୋଥ ପାଇଁ ବି ମଧ୍ୟ ୟୁଜ କରିପାରିବା, କିମ୍ବା ରିସର୍ଚ୍ଚ କରିପାରିବା, କୌଣସି ପ୍ରକାର ଡିଜିଜ ପାଇଁ ରିସର୍ଚ୍ଚ କରିପାରିବା, ଯେମିତିକି ମାଇସ୍ ହଉ, ପିଗ୍ ହଉ, ରେଟ୍ ହଉ, ଏମାନଙ୍କୁ ନେଇକି କୌଣସି ପ୍ରକାର ରିସର୍ଚ୍ଚ କରାଯାଏ, କିମ୍ବା ଟଲରେନ୍ସ ଟୁ ଲୋ ଟେମ୍ପରେଚର, ହେଲା, ତାକୁ ମଧ୍ୟ ଆମେ ନେଇକିନା ରିସର୍ଚ୍ଚ କରିପାରିବା। ଏଠି ଯୋଉ ଡାଇଗ୍ରାମ ଗୁଡାକ ଦେଖୁଛ, ଏଇ ଡାଇଗ୍ରାମର ଏଇ ପଢା ସହିତ କୌଣସି ଲିଙ୍କ ନାହିଁ। ଏଟା ମୋ ଝିଅର କାରନାମା। ମୁଁ ନୋଟକୁ ଛାଡିକି କିଛି ଟାଇମ ପାଇଁ ଯେତେବେଳେ ବାହାରକୁ ଯାଇଥିଲି, ସେ ୟା ଉପରେ ଡାଇଗ୍ରାମ ତାର କରିଦେଇଥିଲା। ତେଣୁ ଏକୁ ତମେ କୌଣସି ପ୍ରକାର ଦେଖିବ ନାହିଁ ବା ଡାଇଗ୍ରାମ ତମ ଖାତାରେ ଏଟା ଲେଖିବ ନାହିଁ, ହେଲା। ତାପରେ ଦେଖ, ତାହେଲେ ଏଇଟା ତମେ ବେନିଫିଟ କଣ ତମେ ଜାଣିଗଲ।
ତ ଏଇଟା ହଉଛି ବେଶୀ କିଛି ସେମିତି କିଛି ମାନେ ତମର ଏତେ ଏଟାକୁ ଷ୍ଟ୍ରେସ୍ ନେବା ଦରକାର ନାହିଁ, କାହିଁକିନା ଅଲରେଡି ତମେ ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି ହଉ ବା ଡିଏ ତମର ଏନିମାଲ କ୍ଲୋନିଂ ହଉ, ସେଥିରେ ତମେ ପଢିକି ଜାଣି ସାରିଛ। ତ ଆଶା ରଖୁଛି ତମକୁ ଭିଡିଓ ପସନ୍ଦ ଆସିଥିବ। ନେକ୍ସଟ କ୍ଲାସରେ ଗୋଟେ ନୂଆ ଟପିକ, ପୁରା ଏକଦମ ନୂଆ ଟପିକ ଆଣିବା, ଯୋଉଟା କି ତମେ କେବେ ବି ଜାଣିନ, ସେଇ ଟପିକ ଆଣିବା ଆମେ। ଯୋଉ ଆମର ଇନଷ୍ଟ୍ରୁମେଣ୍ଟେସନ ଷ୍ଟାର୍ଟ ହେଇଯିବ ଆଉ ତା ବିଷୟରେ ଆମେ ପଢିବା। ଆଜି ପାଇଁ ତ ଏତିକି। Thank you.